ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଆଦର୍ଶ ବିଦ୍ୟାଳୟ ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS ପାଇଁ, ମିଶନ OAVSରେ ହେଉଛି ଡେ 16। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ିକ। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓରେ ମୁଁ ଏଇଟା ହେଉଛି ଇଂଲିଶ ସେକ୍ସନ୍ରେ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ତା ସହିତ ସିନୋନିମିର କିଛି କୋଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "We should give a wide berth to bad character." ସେଇଟା କ'ଣ ଦେଇଛି ନା, ଏଇଟା ହେଉଛି ଯେଉଁ ବୋଲ୍ଡ ସେଣ୍ଟେନ୍ସରେ ଯେଉଁ ବୋଲ୍ଡ ଯେଉଁ କ୍ୟାରେକ୍ଟର ଦେଇଛି, ସେଇଟାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ କରିବାକୁ ପଡ଼ିବ। ତେଣୁ ଏଇଟା ଦେଖନ୍ତୁ, ଦେଇଛି କ'ଣ ନା ଏ ଦେଇଛି ୱାଇଡ୍ ବର୍ଥ। ଓକେ, ୱାଇଡ୍ ବର୍ଥରେ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ତାମାନେ keep away from, publicly condemned, give publicity to ନା not sympathise with. Okay, ତେଣୁ ଦେଖନ୍ତୁ, ଏଇ ଯେଉଁ ୱାଇଡ୍ ବର୍ଥ, ୱାଇଡ୍ ବର୍ଥ ମାନେ କ'ଣ? ଓସାରିଆ ଜାଗା। ବର୍ଥ ମାନେ ହେଲା ଜାଗା। ଓକେ, ତାହେଲେ ଆମେ ଖରାପ କ୍ୟାରେକ୍ଟରକୁ କ'ଣ କରିବା କଥା ନା ଓସାରିଆ ଜାଗା ଦେଇଦେବା କଥା। ତା ମାନେ କ'ଣ ନା ଆମେ ଘୁଞ୍ଚି ଆସିବା କଥା ବା ଦୂରେଇ ଯିବା କଥା। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା keep away from. Okay, option number A ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, Sumit had to look high and low before he could find his scooter key. ଠିକ୍ ଅଛି, ସୁମିତ କ'ଣ କଲା ନା ସେ ଦେଖିବାର ଥିଲା ଉପରକୁ ଆଉ ତଳକୁ before he could find his scooter key. ତା ସ୍କୁଟର କି ପାଇଲା ପୂର୍ବରୁ ସେ ଉପରକୁ ତଳକୁ ଦେଖିବାର ଥିଲା। ତାମାନେ ଉପରକୁ ଆଉ ତଳକୁ, ତାମାନେ ସବୁ ଦିଗ ଗୁଡ଼ାକୁ ସେ କଭର କରୁଛି। ତେଣୁ ଏଇଟାକୁ କ'ଣ କରାଯିବ ନା ଉପର ତଳ ସବୁ ଗୁଡ଼ାକୁ କଭର କରିବାଟାକୁ କୁହାଯାଏ ଏଭ୍ରି ହ୍ୱେୟାର। ଓକେ, ଯଦି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଆସିବ ହାଇ ଆଣ୍ଡ ଲୋ, ତାହେଲେ କ'ଣ ଲେଖିବ ନା ଏଭ୍ରି ହ୍ୱେୟାର। ତାପରେ ଦେଖନ୍ତୁ next question, you may rush from pillar to post, but you stand no chance of getting what you want with a bribe. ଠିକ୍ ଅଛି, you may rush from pillar to post. ଯଦି ଡାଇରେକ୍ଟ ଦେଇଥିବ ପିଲର ଟୁ ପୋଷ୍ଟ, ତାମାନେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି, ଦେଖ, ତାମାନେ ସେ କହୁଛି ଗୋଟେ ପିଲରଠୁ ଆରମ୍ଭ କରିକି ତୁମେ ପୋଷ୍ଟ ପର୍ଯ୍ୟନ୍ତ ଜାଣିଥିବେ। ସପୋଜ ଏଇଟା ହେଲା ଗୋଟେ ପିଲର। ପିଲର ମାନେ କ'ଣ? ଯେଉଁ ଘର ତିଆରି ହୁଏ ସେଇଟା ହେଲା ପିଲର। ଓକେ, ତେଣୁ ଇଏ ହେଲା ପିଲର, କିନ୍ତୁ ତୁମେ ପିଲରଠୁ କେଉଁଠି ପର୍ଯ୍ୟନ୍ତ ଯିବା କଥା ନା ପୁରା ଗୋଲ ପୋଷ୍ଟ ପର୍ଯ୍ୟନ୍ତ ଯିବା କଥା। ତାମାନେ ଟୋଟାଲ ଉପରେ କଭର କରିବା କଥା। ତାମାନେ କ'ଣ ନା ୟାର କରେକ୍ଟ ଆନ୍ସର୍ ହେଉଛି rush in all direction and suffer much harassment. Okay, ତାମାନେ ପିଲରରୁ ପୋଷ୍ଟ ପର୍ଯ୍ୟନ୍ତ ତାମାନେ ତୁମେ ଧାଇଁବାର ଥିଲା। ଠିକ୍ ଅଛି, ତାମାନେ ସବୁ ଆଡ଼କୁ ତୁମେ ଧାଇଁବାର ଥିଲା, ଯେମିତିକି ତୁମେ ବହୁତ ହାରାସମେଣ୍ଟ ହେବାର ଥିଲା। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି 3 ନମ୍ବର କ'ଣ? 3 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। ବୁଝିପାରିଲ? କ୍ଲିଅର? ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ 4 number, at a party he is always in high spirits. Okay, high ସ୍ପିରିଟ୍ର correct answer କ'ଣ ହେବ? ହାଇ ସ୍ପିରିଟ୍ ହେଲା ଟକେଟିଭ୍, ଚିୟରଫୁଲ୍, ଡ୍ରଙ୍କ ନା ଅନକଣ୍ଟ୍ରୋଲ। ତେଣୁ ଏଇଟା ମନେ ରଖିଥିବେ, ହାଇ ସ୍ପିରିଟ୍ସ ମାନେ କ'ଣ ନା ହାଇ ସ୍ପିରିଟ୍ସ ହେଉଛି ଚିୟରଫୁଲ୍। ଓକେ, ତାମାନେ କ'ଣ ନା କରେକ୍ଟ ଆନ୍ସର୍ ହେବ ବି, ଯେଉଁଟା ହେଉଛି ଟକେଟିଭ୍ ନୁହଁ କି ଡ୍ରଙ୍କ ନୁହେଁ କି ଅନକଣ୍ଟ୍ରୋଲେବୁଲ୍ ନୁହଁ। ହାଇ ସ୍ପିରିଟ୍ଟା ହେଉଛି ଚିୟରଫୁଲ୍। ତାପରେ ଦେଖନ୍ତୁ next question, she rejected his proposal of marriage point blank. ଠିକ୍ ଅଛି, she rejected his proposal of marriage point blank. ତାମାନେ ସେ କହୁଛି ଯେ ସେ ଯେଉଁ ମ୍ୟାରେଜ୍ ପ୍ରପୋଜାଲ୍ ଦେଇଥିଲା, ସେଟାକୁ ରିଜେକ୍ଟ କରିଦେଲା ପଏଣ୍ଟ ବ୍ଲାଙ୍କ। ତାମାନେ କ'ଣ ନା ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଭଳିଆ ଯେତେବେଳେ ଦେଇଥିବ ଆର ପଏଣ୍ଟ ବ୍ଲାଙ୍କ ମାନେ ଗୋଟିଏ ପଏଣ୍ଟରେ, ତାମାନେ ସେ ପୁରା ଗୋଟେ ପଏଣ୍ଟରେ ଖାଲି କରିଦେଲା, ତାମାନେ ପୁରା ଡାଇରେକ୍ଟଲି ସେ କହିଦେଲା। ଆର କରେକ୍ଟ ଆନ୍ସର୍ ହେବ ଡାଇରେକ୍ଟଲି। ତାପରେ ଦେଖନ୍ତୁ next question, we should guard against our green eyed friend. Okay, ଆମେ ଆମର ଯେଉଁ ଚାରିପାର୍ଶ୍ୱରେ ଯେଉଁ ଗ୍ରୀନ୍ ଆଇଡ୍ ସାଙ୍ଗମାନେ ଅଛନ୍ତି, ତାଙ୍କଠୁ ଦୂରେଇ ହେଇକି ରହିବା କଥା, ତ ତାଙ୍କଠୁ ଗାର୍ଡ଼ ହେଇକି ରହିବ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଯେଉଁମାନେ ଗ୍ରୀନ୍ ଆଇଡ୍ ମାନେ ଯେଉଁମାନେ ଜିଲିୟସ୍ ହୁଅନ୍ତି। ଓକେ, ଜିଲିୟସ୍ ହୁଅନ୍ତି, ତାକୁ କୁହାଯାଏ ଗ୍ରୀନ୍ ଆଇଡ୍। ଓକେ, ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, it was clearly a case of the pot calling the kettle black when Jagjit said that Ramu was a thief. Okay, it was clearly a case of the pot calling the kettle black. ବୁଝିପାରୁଛ? ଏଇଭଳିଆ ଯେତେବେଳେ ଆସିବ ସେତେବେଳେ କ'ଣ କରିବ? ଓକେ, ଏଇ ଟାଇମ୍ରେ ବି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତେଣୁ ଏଇଟା ମନେ ରଖିଥିବ। ଆକ୍ଚୁଆଲି ଯେତେବେଳେ ଜଣେ ଯେତେବେଳେ ଦୋଷୀ ଥିବ, ଓକେ, ସିଏ ଆଉ ଜଣଙ୍କୁ କ୍ରିଟିସାଇଜ୍ କରିକି ତାର ଫଲ୍ଟଟାକୁ ବାହାର କରିବ, ସେଇଟାକୁ କୁହାଯାଏ pot calling the kettle black. ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଆର କରେକ୍ଟ ଆନ୍ସର୍। ଓକେ, ତେଣୁ pot calling the kettle black ମାନେ someone criticizing another for a fault which he himself has. Okay, ମାନେ ଯେଉଁ କୁହନ୍ତିନି ଚାଲୁଣି କହୁଛି ଛୁଞ୍ଚିକି, ସେଇଟା ହେଲା pot calling the kettle black. ତାମାନେ ପାତ୍ରଟା କହୁଛି ଯେ ମାନେ କେଟିଲିଟା ହେଉଛି କଳା, କିନ୍ତୁ ପାତ୍ରଟାର ତାର ପଛପଟେ କଳା, ସେଇଟାକୁ ସେ ଜାଣିପାରୁନି। ଓକେ, ସିଏ ଅନ୍ୟ ଜଣଙ୍କୁ କହୁଛି ତାର ଆଉ ଜଣଙ୍କର କଳା ବୋଲି।
ଓକେ, ତାମାନେ ଚାଲୁଣି କହୁଛି ଛୁଞ୍ଚିକି। ଓକେ, ତେଣୁ ଇଏ ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି 7 ନମ୍ବର ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 8 ନମ୍ବର ଦେଖନ୍ତୁ, the sight of accident may be made me flesh creep. Okay, ତାମାନେ ସେ କହୁଛି ଯେଉଁ ଆକ୍ସିଡେଣ୍ଟ ଯେଉଁ ସେ ଦେଖିଲା, ତାକୁ କ'ଣ କଲା ନା ତାକୁ ଫ୍ଲେସ୍ କ୍ରିପ୍ କରିଦେଲା। ଠିକ୍ ଅଛି, ଫ୍ଲେସ୍ କ୍ରିପ୍ ମାନେ କ'ଣ? Worried me, frightened me, confused me ନା ଡ୍ରିଉ ମାଇ ଆଟେନସନ୍। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଫ୍ଲେସ୍ କ୍ରିପ୍ ମାନେ ଯେଉଁ ମାଂସଟାକୁ ପୁରା କ୍ରିପ୍ କରିଦେଲା। କ୍ରିପ୍ ମାନେ ଯେଉଁଟା ହେଉଛି ତୁମକୁ ଡରେଇ ଦେଲା। ଓକେ, ତାମାନେ ଡରିକି ଯେଉଁ ଭୟଭୀତ ହେବାଟାକୁ କୁହାଯାଏ ଫ୍ଲେସ୍ କ୍ରିପ୍। ଠିକ୍ ଅଛି, ତେଣୁ ଏଇଟାକୁ ସବୁବେଳେ ମନେ ରଖିବ, ଫ୍ଲେସ୍ କ୍ରିପ୍ ମାନେ ହେଉଛି କ'ଣ ନା ଫ୍ରାଇଟେଣ୍ଡ ମି। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଯେଉଁଟା ହେଉଛି ଫ୍ରାଇଟେଣ୍ଡ ମି। ଠିକ୍ ଅଛି, ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, he is a queer fish, I have failed to understand him. ସିଏ ଗୋଟେ କ୍ୱିର୍ ମାଛ, ମୁଁ ତାକୁ ବୁଝେଇ ବୁଝେଇ ମୁଣ୍ଡ ଖରାପ ହେଲାଣି, ତାକୁ ମୁଁ ବୁଝେଇ ପାରୁନି। ତାମାନେ ସେ ଯେଉଁ କ୍ୱିର୍ ମାଛ ମାନେ କ'ଣ? ଓକେ, କ୍ୱିର୍ ମାଛ ମାନେ କ'ଣ ନା ଯେଉଁଟା କି ତାକୁ ସେ ମାଛକୁ ତମେ ଦେଖିନଥିବ, ତା ଜାଣିନଥିବ, ମାନେ ସେ ବହୁତ ମାନେ ଯେଉଁମାନେ କୁହନ୍ତିନି, ସେମାନେ ସେ ମାଛ ହେଉଛି ଗୋଟେ କେଉଁ ଦୁନିଆରୁ ଆସିଛି, କେଉଁ ଦୁନିଆରୁ ଆସିଲ ବନ୍ଧୁ, ସିଏ ହେଉଛି ସେଇ କ୍ୱିର୍ ଫିସ୍। ତାମାନେ ଏଇଟା ହେଲା ଷ୍ଟ୍ରେଞ୍ଜ ପର୍ସନ୍। ଓକେ, ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the involvement of teacher in the scheme of education proved to be a mare's nest. Okay, ଏଇ ଯେଉଁ ଟିଚରମାନଙ୍କର ଇନଭଲଭମେଣ୍ଟ ଯେଉଁ ସ୍କିମ୍ର ଏଜୁକେସନ୍ ସ୍କିମ୍ରେ ପ୍ରୋଭ୍ ମାନେ ପ୍ରମାଣିତ କରୁଛି ଗୋଟେ ମେୟର୍ସ ନେଷ୍ଟ। ମେୟର୍ସ ନେଷ୍ଟ ମାନେ କ'ଣ? False invention, novel thief, a successful ନା ଏ ଟାଇମଲି ସ୍ଲିପ୍। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଟା ହେଉଛି ଗୋଟେ ମେୟର୍ସ ନେଷ୍ଟ ମାନେ ଯେଉଁଟା ଯାହାର କିନ୍ତୁ ନଥାଏ କିଛି। ଓକେ, ଯେମିତି ବୁଢ଼ିଆଣୀ ବସା କରେ, ଠିକ୍ ସେଇଭଳିଆ। ଓକେ, ମେୟର୍ସ ନେଷ୍ଟ ତାମାନେ ତାର କିଛି ନାହିଁ, ସାଙ୍ଗେ ସାଙ୍ଗେ ସେ ଗୋଟେ ଚାହିଁଲେ ଭାଙ୍ଗିଯିବ। ତାମାନେ ଏଇଟା ହେଲା ଗୋଟେ ଫଲ୍ସ ଇନଭେନସନ୍। ଠିକ୍ ଅଛି, ଏ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, Chandu used very ugly words against his kind uncle. He threw down the gauntlet before him. ଠିକ୍ ଅଛି, ଏ ଯେଉଁ threw down the gauntlet କ'ଣ ହେବ? Abused and insulted, threw the challenge, behaves as an important person ନା ପୁଟ୍ କଣ୍ଡିସନ୍ସ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଥ୍ରିଉ ଡାଉନ୍ ଦି ଗଣ୍ଟଲେଟ୍ ମାନେ ସେ ଫୋପାଡ଼ି ଦେଲା, ତାର ଯେଉଁ ରାଗ ଥିଲା, ତାର ଯେଉଁ ଚ୍ୟାଲେଞ୍ଜ ଥିଲା, ସେଇଟାକୁ ଫୋପାଡ଼ି ଦେଲା। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ଯେଉଁଟା ହେଲା ବି ହେବ ଆର କରେକ୍ଟ ଆନ୍ସର୍। ଓକେ, କରେକ୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ସେଇଟା ହେଉଛି, ଦେଖିଦିଅନ୍ତୁ ଟିକେ, the present undergraduate syllabus leaves very little elbow room for teacher to be innovative. Okay, elbow room ମାନେ କ'ଣ? ରୁମ୍ ଫର୍ ଏଲ୍ବୋ ନା ସ୍ପେସ୍ ନା ଫ୍ରିଡମ୍ ନା ଗ୍ରାଉଣ୍ଡ। ଠିକ୍ ଅଛି, ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଲ୍ବୋ ରୁମ୍ ମାନେ ତୁମେ ଯେଉଁ ରୁମ୍ରେ ତୁମେ ମାନେ କହୁଣି ବୁଲେଇ ପାରିବ, ତାମାନେ ପୁରା ଫ୍ରି ଅଛି, କିଛି ନାହିଁ, ଟେନସନ୍ ନାହିଁ। ଓକେ, ତେଣୁ ଏଲ୍ବୋ ରୁମ୍ ହେଉଛି କ'ଣ ନା ଫ୍ରିଡମ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି ହେବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ଓକେ, ତେଣୁ ନେକ୍ସଟ ଦେଖିଦେବା। ନେକ୍ସଟ ହେଉଛି ଆର ସି ହେଉଛି ଆର correct answer, freedom. Elbow room ମାନେ ସବୁବେଳେ ମନେ ରଖିଥିବ ଫ୍ରିଡମ୍। ଇଏ ଥିଲା ଆପଣଙ୍କର ଯେଉଁଟା ହେଉଛି ଫ୍ରେଜାଲ୍ ଭାର୍ବ ଉପରେ, ଆଇଡ଼ିୟମ୍ସ ଆଉ ଫ୍ରେଜେସ୍ ଉପରେ। ଓକେ, ତେଣୁ ଆସନ୍ତୁ ଦେଖିବା ଆମେ ନେକ୍ସଟ ହେଉଛି ମୁଁ ଆପଣଙ୍କ ପାଇଁ କିଛି ଏଇ ଯେଉଁ ସିନୋନମିର କିଛି କୋଶ୍ଚିନ୍ ଆଣିଛି। ଓକେ, ଦେଖନ୍ତୁ first question, the inspector was a vigilant young man. ଠିକ୍ ଅଛି, ତେଣୁ ଭିଜିଲାଣ୍ଟ ମାନେ ଭିଜିଲାଣ୍ଟ ବା ଭିଜିଲାଣ୍ଟ, ତୁମେ ଯାହା ବି ପ୍ରନାଉନ୍ସିଏସନ୍ କରିପାରିବ। ଓକେ, ଭିଜିଲାଣ୍ଟ, ଭିଜିଲାଣ୍ଟର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ସ୍ମାର୍ଟ ନା ୱାଚଫୁଲ୍ ନା ଆମ୍ବିସିୟସ୍ ନା ଇଣ୍ଟେଲିଜେଣ୍ଟ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଭିଜିଲାଣ୍ଟ ହେଉଛି ଯିଏ ମାନେ ଭିଜିଲାନ୍ସରୁ ଭିଜିଲାଣ୍ଟ। ଓକେ, ତେଣୁ ଏଇଟା ମନେ ରଖିଥିବ, ଏଇଟା ହେଉଛି ଯିଏ ସବୁବେଳେ ଜଗୁଥିବ, ଜଗୁଥିବ ଯାହାକୁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୱାଚଫୁଲ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖ, few teacher have been separated the problem of obstreperous people in the class. ଅବଷ୍ଟ୍ରପେରସ୍ର synonym word କ'ଣ? ଏୱାକର୍ଡ, ଲେଜି, ଅନରୁଲି ନା ସଲେନ୍। ଓକେ, ଅବଷ୍ଟ୍ରପେରସ୍ର କରେକ୍ଟ ଆନ୍ସର୍ କ'ଣ ନା ଯେଉଁଟା ହେଉଛି କୁହାଯାଏ ଯେଉଁମାନେ ଅଳସୁଆ ତାଙ୍କୁ କୁହାଯାଏ ଅବଷ୍ଟ୍ରେପେରସ୍। ଓକେ, ତାମାନେ ଆର କରେକ୍ଟ ଆନ୍ସର୍ ହେଉଛି ଲେଜି। ବୁଝିପାରିଲ? କ୍ଲିୟର? ତାପରେ ଦେଖନ୍ତୁ next, Ritu asked Rashmi not to meddle in her affair. Okay, ତାଙ୍କ ଆଫେୟାର୍ସରେ ଯେମିତି ସେ ନ ପଶୁ ବୋଲି ରଶ୍ମିକୁ କୁହାଗଲା। ଓକେ, ମେଡେଲ ହେଲା ମିଡିଲରୁ ଆଇଛି ମେଡେଲ। ଓକେ, ମେଡେଲ ମାନେ ଯେଉଁଟା ହେଉଛି ଇଣ୍ଟରଫେୟାର କରିବ, ତା ଭିତରେ ଆମ ଭିତରେ ପଶନା ତୁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ମେଡେଲଟା ଯେଉଁଟା ଇଣ୍ଟରଫେୟାର ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
ଠିକ୍ ଅଛି, ନିଜେ ନିଜେ କରିବାକୁ ଚେଷ୍ଟା କର, ତାପରେ ଉତ୍ତର ଦେଖିବ। Okay. Incensed by his rude behavior, the manager suspends work. Incensed ମାନେ କ'ଣ? Incensed ହେଉଛି ଆର କରେକ୍ଟ ଆନ୍ସର୍ କ'ଣ ହେବ? Incensed ମାନେ ତାର ଯେଉଁ ଖରାପ ବ୍ୟବହାରରୁ ସେ ଯେଉଁ ତା ମ୍ୟାନେଜର ତାକୁ କ'ଣ କଲା ନା କାମ ବାହାର କରିଦେଲା। ଓକେ, ତାମାନେ ତାର ଖରାପ ବ୍ୟବହାରଟା ଦେଖିକି। ଓକେ, ଇନସେନ୍ସ ଷ୍ଟିକ୍ସ ମୁଁ ଜାଣିଥିବ, ଯେଉଁ ଧୂପକାଠିଟା ବାସ୍ନା ହୁଏ। ଓକେ, ଠିକ୍ ସେଇଭଳିଆ ୟାର ହେଉଛି କ'ଣ ନା ଇନଫ୍ଲେମ୍ଡ ହେବନି, ଯେଉଁଟା ଜଳିବ। ଓକେ, ଏନ୍ଥୁସିଆଷ୍ଟ ହେବନି, ଯେଉଁଟା ହେଉଛି ଏନ୍ଥୁସିଆଷ୍ଟ ମାନେ ଯେଉଁଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ବା ଗୋଟେ ମାନେ ଆଗ୍ରହ, ଉଦ୍ଦୀପନା। ଓକେ, ଏକ୍ସାଇଟେଡ଼ ବି ହେବନି। ଆର କରେକ୍ଟ ଆନ୍ସର୍ ହେଉଛି ଏନରେଜ୍ଡ। ଓକେ, ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ next question. The collector has yet not relinquished his charge. Okay, relinquish ମାନେ କ'ଣ କରିବା? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ରେଲିଙ୍କ୍ୱିସ୍ ମାନେ ଛାଡ଼ିଦେବା। ଓକେ, କଲେକ୍ଟର ଏଯାଏ ବି ତା ଚାର୍ଜ ଛାଡ଼ିନି। ଓକେ, ଗିଭ୍ ଅପ୍ କରିନି। ରେଲିଙ୍କ୍ୱିସ୍ର କରେକ୍ଟ ଆନ୍ସର୍ ହେଉଛି ଗିଭ୍ ଅପ୍। ତାପରେ ଦେଖନ୍ତୁ next, her views are not in consonance, okay, consonance with her friends. ତାହେଲେ କନସୋନାନ୍ସ ମାନେ କ'ଣ? କନସୋନାନ୍ସ ମାନେ ହେଉଛି ଯେଉଁଟା ହେଲା ଗୋଟେ ଏଗ୍ରିମେଣ୍ଟ କୁହାଯାଏ କନସୋନାନ୍ସ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ, the maid servant left the police station contrite. Okay, ଯେଉଁ ମେଡ୍ ସର୍ଭାଣ୍ଟଟା, ଯେଉଁ ଚାକର, ଲେଫ୍ଟ ପୋଲିସ ଷ୍ଟେସନରୁ ଆସିଲା କ'ଣ ନା କଣ୍ଟ୍ରାଇଟ୍ ହେଇକି। କଣ୍ଟ୍ରାଇଟ୍ ମାନେ କ'ଣ ନା କଣ୍ଟ୍ରାଇଟ୍ ହେଲା ଯେଉଁଟା ପେନିଟେଣ୍ଟ। ଓକେ, ତେଣୁ ଏଇଟା ମନେ ରଖିଥିବ ସବୁବେଳେ, ଯେଉଁଟା ହେଉଛି କଣ୍ଟ୍ରାଇଟ୍। ଏଇଟା ଆର କରେକ୍ଟ ଆନ୍ସର୍ କ'ଣ ନା ଏଇ ଯେଉଁ ହେବନି, ଏଙ୍ଗ୍ରି ହେବନି କି ସୋର୍ ହେବନି। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଉଛି କ'ଣ ନା ଇଏ ହେଉଛି କଣ୍ଟ୍ରାଇଟ୍ ମାନେ ହେଲା ପେନିଟେଣ୍ଟ। ଓକେ, ଦେଖନ୍ତୁ, ଯଦି ପେନିଟେଣ୍ଟର ଆକ୍ଚୁଆଲି ଓଡ଼ିଆ ମାନେଟା ମୁଁ କହିପାରୁନି, କିନ୍ତୁ ଏଇଟା ମନେ ରଖିଥିବ, ଯେତେବେଳେ ହେଉଛି ଜଣେ ଗୋଟେ ଯାହାର ଖରାପ କାମ କହିଦେଇଛି, ସେ ଯେଉଁ ଦୁଃଖରେ ଆସିବା, ଓକେ, କିମ୍ବା ତା ଫିଲିଙ୍ଗଟା ଯେମିତି ଦୁଃଖରେ ଭରିଯିବା, କିମ୍ବା ରିଗ୍ରେଟ୍, ଯେଉଁଟା ସେ ଖରାପଟା କରିଥିବ, regret for having done wrong, okay, ସେଇଟାକୁ କୁହାଯାଏ ପେନିଟେଣ୍ଟ ବା ତାକୁ କୁହାଯାଏ ରିପେଣ୍ଟାଣ୍ଟ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରାଇଣ୍ଟ ବା ପେନିଟେଣ୍ଟ ବା ଦୁଃଖରେ ନିଜେ ନିଜେ ଭାଙ୍ଗି ପଡ଼ିବା। ଓକେ, ଭୁଲ କାମ କରିଛି ବୋଲି ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛି, ତେଣୁ ପେନିଟାଣ୍ଟ ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, being a sociable bird, he was conspicuous by her absence in the club last evening. Okay, conspicuous. Okay, କନସ୍ପିସିୟସ୍ର correct answer କ'ଣ ହେବ? ଆର କନସ୍ପିସିୟସ୍ର କରେକ୍ଟ ଆନ୍ସର୍ ଯେଉଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ସେଇଟାକୁ କୁହାଯାଏ କନସ୍ପିସିୟସ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ଆର 8 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ଇମ୍ପୋର୍ଟାଣ୍ଟ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ communal politics has become imponderable. Okay, imponderable loss. Imponderable loss ମାନେ କ'ଣ ନା ଯେଉଁଟା କୁହାଯାଏ ମାନେ ଏତେ ଲସ୍ ଯେ ଯେଉଁଟାକୁ ମାନେ ତୁମେ ହିସାବ ବି କରିପାରିବନି, ସେଇଟାକୁ କୁହାଯାଏ ଇମ୍ପଣ୍ଡେରେବୁଲ୍। ତା ମାନେ କ'ଣ ନା ଇନକାଲକୁଲେବୁଲ୍। ଠିକ୍ ଅଛି, ଯେଉଁଟା କାଲକୁଲସ୍ କରିହେବନି, ଗଣି ହେବନି। ତାପରେ ଦେଖନ୍ତୁ 10 number question, furtive glances were exchanged between the lover at the feast. Okay, furtive glances. ତେଣୁ ଫର୍ଟିଭ୍ ଗ୍ଲାନ୍ସେସ୍ କ'ଣ? ଯେଉଁଟା ହେଉଛି ମାନେ ଯେଉଁଟା ଚୁପା ଚୁପି, ଛୁପା ଛୁପି ଚାଲେ। ଓକେ, ବା ସିକ୍ରେଟ୍। ଓକେ, ଫର୍ଟିଭ୍ ସେଇଟାକୁ କୁହାଯାଏ ଫର୍ଟିଭ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ସିକ୍ରେଟ୍। ତାପରେ ଦେଖନ୍ତୁ next question, the early monsoon have brought respite to the people. Respite ମାନେ କ'ଣ ନା ରେସ୍ପାଇଟ୍ ମାନେ ହେଉଛି ଯେଉଁଟା ହେଉଛି ଗୋଟେ ପିପୁଲ୍ ମାନଙ୍କ ପାଇଁ ଗୋଟେ ଯେମିତି ଧର ବର୍ଷା ହେଉନଥିବ, ବର୍ଷା ହେଇଗଲା, ଗୋଟେ ଖୁସି ହେଇଯିବ, ସେଇଟାକୁ କୁହାଯାଏ ରେସ୍ପାଇଟ୍। ତାମାନେ ଏଇ ଯେଉଁ ଆଗୁତୁରା ଏଇ ଯେଉଁ ମନସୁନ୍ ପଳେଇ ଆଇଛି, ପିପୁଲଙ୍କ ମୁହଁରେ ଗୋଟେ ଛୋଟିଆ ହସଟେ ଖେଳି ଦେଇଛି, ସେଇଟାକୁ କୁହାଯାଏ ଇଣ୍ଟରଭାଲ୍ ଅଫ୍ ରିଲିଫ୍। ଓକେ, ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଯେଉଁଟା ହେଉଛି ଇଂଲିଶ ସେକ୍ସନର ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଆଉ ଆପଣଙ୍କ ପାଇଁ ସିନୋନିମର 23 କୋଶ୍ଚିନ୍। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ମୁଁ ଆପଣଙ୍କ TGT science, TG social study class ନେଇକି ଆସିବି। ଓକେ, ପୁଣି ଦେଖାହେବ, ଧନ୍ୟବାଦ।